ରେଜିଷ୍ଟ୍ରେସନ ଲାଗି ପେକ୍ସନେ ହଏରାନ୍ ହେଉଛନ୍ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପେକ୍ସନେ ଚାଷୀମାନେ ଧାନ ବିକ୍ରି କରବାର ଲାଗି ରେଜିଷ୍ଟ୍ରେସନ ଆର୍ ନୂଆ ଚାଷୀଙ୍କର ଭିଡ଼ ଦେଖବାର ଲାଗି ମିଲୁଛେ। ବନେ ଚାଷୀମାନେ ସକାଲୁ 4 ବଜେନୁ ଆସବାର ସାଙ୍ଗେ ରାତି 7 ବଜେ ତକ୍ ଲମ୍ବା ଲାଇନରେ ରହିକରି ରେଜିଷ୍ଟ୍ରେସନ କରୁଛନ୍। ହେଲେ ସାଇଟ୍ ସ୍ଲୋ ଥିବାର ଲାଗି ଘଣ୍ଟା ଘଣ୍ଟା ତାକବାର ଲାଗି ପଡୁଛେ, ଯେନ୍ଥିର୍ ଲାଗି ଚାଷୀମାନେ ହଇରାଣ ହେବାର ସାଙ୍ଗେ ମନଦୁଃଖ କରି କରି ଘରକେ ଫେରୁଛନ୍। ସରକାର ରେଜିଷ୍ଟ୍ରେସନ ତାରିଖ ବଢାବାର ସାଙ୍ଗେ ସାଇଟ୍ ସ୍ଲୋ ସମସ୍ୟାର ସମାଧାନର ଦାବି ହେଉଛି ୟାଛି।
ନେଟ୍ ବହୁତ ସ୍ଲୋ ରହୁଛେ, ସିଷ୍ଟମଟା ସ୍ଲୋ ହେବାର୍ ଲାଗି ଚାଷୀ ବହୁତ ହଇରାଣ ଲାଗୁଛି। ଦେଖିପାରୁଥିବେ ଆପଣ ବି କେତେ ଲମ୍ବା ଲାଇନ୍। ଆମେ 4 ବଜେରୁ, ସକାଳର 4 ବଜେରୁ ବି ଆସିକିରି ରାତି 7 ବଜେ ତକ ବି ନ ରହିକିରି ଦିନେ ଦିନେ ଫେଲ୍ ହେଇଯାଉଛେ। ପ୍ରଶାସନ ବି ସେ ଜିନିଷ ଉପରେ ଟିକେ ଧ୍ୟାନ ଦେବାର କଥା। ଷ୍ଟାଫ୍, ପେକ୍ସର ଷ୍ଟାଫ୍ ବି ବହୁତ ଟାଇମ୍ ତକ ରହୁଛନ୍, ସେମାନେ ନେଟ୍ ସ୍ଲୋ ଲାଗି ସେମାନେ ହେଲେ କାଣା କରିପାରବେ? ସେଥିଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମକୁ ଟିକେ ସିଷ୍ଟମଟା ଟିକେ ସ୍ଲୋ ଯେନ୍ ହଉଛେ ସ୍ପିଡ୍ କରାଯାଉ ଆର୍ ଅବଧି ଟିକେ ବଢ଼ାଲେ ଆମେ ଟିକେ ଉପକୃତ ହେତୁ, ଆର୍ ଯାହାଫଳରେ ବହୁତ ହଇରାଣ ବି ହଉଛୁ।
କେତେ ଦିନ ମଝିରେ ମଝିରେ ଟିକେ ସାଇଟ୍ ଡିଷ୍ଟର୍ବ ରହୁଛେ। ଆମ ଷ୍ଟାଫ୍ ଆମେ 8:30ରୁ ଆଉଛୁ, 7 ବଜେ ତକ କଣ୍ଟିନ୍ୟୁ ବସିକି ରହୁଛୁ, ମଝିରେ ଘଣ୍ଟାଟେ ରିକ୍ରିଏସନ୍। କିନ୍ତୁ କାଁ କରିପାରମା, ସାଇଟ୍ ସ୍ଲୋ ହଉଛେ, ଯେତ୍କି ଯାଇପାରବା କଥା ସେତ୍କି ଯାଇପାରୁଛୁ। ଯେହେତୁ 1100 ପ୍ଲସ୍ ଚାଷୀ ସମସ୍ତେ ଶୃଙ୍ଖଳିତ ହେଇକି ଲାଇନ୍ରେ ଆଇବା ଲାଗି ମୁଁ ଚାଷୀମାନଙ୍କୁ ବି ଅନୁରୋଧ କରିବି, ଶୃଙ୍ଖଳିତ ହେଇକି ଲାଇନ୍ରେ ଆସୁନ୍ ଆର୍ ଯାହାଟା ସେ ସିଧା ହିସାବରେ ନବୀକରଣ ଆର୍ ପଞ୍ଜୀକରଣ କରିକି ଯାଆନ୍ତୁ। ସରକାର ଆମକୁ ଦେଇଛନ୍ 10 ତାରିଖରୁ 25 ତାରିଖ, 15 ଦିନର ଅବଧି ଦେଇଛନ୍।